ତ ହେ ଗାଇଜ୍, ବର୍ତ୍ତମାନ ଆମେ ଆମର ଲୋକେସନରେ ପହଞ୍ଚି ସାରିଲୁଣି। ଆଉ ଏଇଠି ମୋ ଭଣଜା, ଆଉ ଏପଟେ ସେ ସେଟ୍ ମାନେ ଦେଖାଯାଉଛି କେଉଁଠି କ'ଣ ନିଆହେବ ସର୍ଟ ବୋଲି। ଆଉ ପିଲାମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖୁ।
ଗାଇସ୍, ମୁଁ ମାମୁଙ୍କ ଜାଗାରେ ପଳେଇ ଆସିଛି। ଏବେ ମୁଁ ମାମୁଁ କ'ଣ କରୁଛନ୍ତି ଭିଡ଼ିଓ ସବୁ ଦେଖୁଛି ଆପଣଙ୍କୁ। ଏଠି ଭିଡ଼ିଓ ସୁଟିଂ ଚାଲିଛି, ଦେଖନ୍ତୁ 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 କ'ଣ କରୁଛନ୍ତି। ସେତେବେଳୁ ଛିଡ଼ା ହେଇଛନ୍ତି, କିଛି କାମ ନାହିଁ। ସେ ହିରୋଇନ୍ ପିମ୍ପୁଡ଼ି ଚାବି ଦେଲାଣି, ଖାଲି ଟେଉଁଛି, ଆଉ କିଛି କରୁନି। ମାମୁଁ ଆମର ଖାଲି ସିଧା ସାବଧାନ ଛିଡ଼ା ହେଇଛନ୍ତି। ଆଉ ଏଠି ଆମର ଛିଡ଼ା ହେଇଛନ୍ତି ସବୁ ଭାଇମାନେ ଛିଡ଼ା ହେଇଛନ୍ତି। ଏ ଭାଇ ଆମର ଖାଲି ଭିଡ଼ିଓ ଇଏ କରୁଛନ୍ତି, ଆଉ କିଛି ନାହିଁ, ଖାଲି ରିଆକ୍ସନ୍ ତାଙ୍କର, କିଛି ନାହିଁ। ଭାଇ ଖାଲି ସାବଧାନ ଛିଡ଼ା ହେଇଛନ୍ତି। ଅର୍ଥ ଆପଣମାନେ ଦେଖନ୍ତୁ, ଏଇଠି ଆମ ମାମୁଁ ଛିଡ଼ା ହେଇଛନ୍ତି, ଏଇଠି ଆମର ହିରୋଇନ୍। ଆଉ କ'ଣ କହିବ କୁହ ଟିକେ?
କଣ କହିବି, କିଛି ନାହିଁ।
କର, କୁହ କୁହ।
ଏଇଟା ମୋ ଝିଅ।
ଏଇଟା ମୋ ବାପା।
ହେଲା, ଏଇଟା ମୋ ବାପା, ଏଇଟା ମୋ
ଆଉ ଗାଇଜ, ମୁଁ କ'ଣ କହିବି? ଆଉ ଏମାନେ ତ ବୋପା ଝିଅ ହେଇଗଲେଣି, ହିରୋ ହିରୋଇନ୍ କାହିଁ ହେବେ? ଆଉ ମୁଁ ବାହାର କରିଦେଉଛି ସାଇଡ଼୍ରେ। ମାନେ ଦେଖନ୍ତୁ, ଏପଟ ଆମର କପି ମାନେ ଅଛନ୍ତି, ସବୁ ଅଛନ୍ତି। ଏଇଟା ଆମର ସମୟ ଭାଇ ଅଛନ୍ତି। ମାନେ ଦେଖୁଥିବେ, ବୋପା ଝିଅ ଏବେ ସୁଟିଂ ପାଇଁ ରେଡ଼ି ହେଇଗଲେଣି। ତ ଦେଖନ୍ତୁ, ଏପଟ ଆମର ସବୁ ଅଛନ୍ତି, ସବୁ ଚାଲିଛି। ରିଫ୍ଲେକ୍ଟର କାଳେ ଯଦି କଳା ଥିବେ ଗୋରା ହେଇଯିବ ରିଫ୍ଲେକ୍ଟରଟା ପଡ଼ିଲେ। ତ
ତ ଗାଇଜ୍, ଆମର ଗୋଟେ ଲାଷ୍ଟ ସର୍ଟଟା ବର୍ତ୍ତମାନ ଗୋଟେ ହିରୋଇନ ନିଆ ହେଉଛି। ଆଉ ଅନ୍ଧାର ବି ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଜାଗାରେ ଆସି ପହଞ୍ଚୁ ଜଣଙ୍କ ଭାଇଙ୍କ ଘରେ। ଆମର ଚାଲିଛି। ଆଉ ଇଏ ହିରୋଇନର ଆସିଷ୍ଟାଣ୍ଟ। ଇଏ କ'ଣ ପିନ୍ଧିଲାଣି ଏଗୁଡ଼ା ଜଣା ପଡୁନି।
ଗଜରା ଗଜରା।
ଆଉ ଗଜରା ଫଜରା ପିନ୍ଧିଲାଣି। ତ ଗାଇଜ୍, ଏଇଠି ଜଣେ ମଉସା ରହୁଥିଲେ, ତାଙ୍କ ଘରଟାକୁ ଆସିକି ଆମେ ଏଇଠି ଗୋଟେ ଆମ ଭିଡ଼ିଓ ସର୍ଟଟା ପାଇଁ ନିଆ ହେଉଛି। କ୍ୟାମେରା ଫ୍ୟାମେରା ସବୁ ରେଡ଼ି ହେଲାଣି। ଆଉ ଏଇଠି ଇଏ ହିରୋଇନ ବସିଛି। ଆଉ ଏଇଠି ଆମର ଅନାଥ ଭାଇ ପଳେଇ ଆସିଛନ୍ତି।
ଲାଇଟ୍ ରିଫ୍ଲେକ୍ଟର ଦିଅ ଟିକେ ହେଲେ ଭାଇ ଆଏ।
ଆମର ଟିମ୍ର ସବୁଠୁ ବଡ଼।
ଭିକାରୀ।
ନାଇଁ ନାଇଁ, ଭିକାରୀ। ହଉ ହଉ, ସାଇଡ୍। ବର୍ତ୍ତମାନ ଡାଇରେକ୍ଟର ବାବୁଙ୍କର ବି ମାନେ ବହୁତ ଟେନସନ୍ ବର୍ତ୍ତମାନ।
ଦେଖାଯାଉଛି ତ?
ହଁ, କ'ଣ କହିଦିଅ ଦି ପଦ ଟିକେ।
କ'ଣ ଆଉ କହିବି, ପ୍ରବଳ ଟେନସନ୍। ଭିଡ଼ିଓରେ ଦେଖାଦେଇ କମେଣ୍ଟ ଦେଇଦେବ ଭିଡ଼ିଓ କେମିତି କ'ଣ ଲାଗିଲା।
ହଁ, ଆଉ ଟିମ୍ର ଆମର ଗୋଟେ ବଡ଼ ମେମ୍ବର ରହିଛି, ମାନେ ବଡ଼ ବୋଲେ ସାଇଜ୍ରେ ବଡ଼, ସବୁଥିରେ ବଡ଼। କ'ଣ କହିବାକୁ ଚାହୁଁଛ କୁହ ଟିକେ, ମାନେ ଭିଡ଼ିଓ ବିଷୟରେ କ'ଣ କେମିତି କ'ଣ ହାଲିଆ ଲାଗୁଛି ନା? ହଁ।
ସେ ହିରୋଇନ ଟିକେ ଦେଖ, ଯାହା ହଉଛି ନାହିଁ, ଆଉ ତ ଆମର ଅଛନ୍ତି।
ଏ ଆମ ଟିମ୍ର ଇଏ ହେଉଛି ମେନ୍ କହିବାକୁ ଗଲେ। ୟାଙ୍କ ଇଏ ନଥିଲେ କିଛି ହେବନି।
ଡିରେକ୍ଟର ଭାଇ।
ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର, କିନ୍ତୁ ସବୁ କାମ ବୁଝୁଛନ୍ତି। ଆଉ ଇଏ ଆମର ଆଉ ଗୋଟେ ଝିଅ ଆମର ଆସିଛି। କ'ଣ?
हाँ, ये कर लो पहले।
ୟୁଟ୍ୟୁବରେ ଲଞ୍ଚ କରିବ ଆମର।
ହଁ, ଇଏ ହିରୋଇନର ବେଷ୍ଟ ଫ୍ରେଣ୍ଡ ଲିଙ୍କି, ସରି, ଲିଙ୍କି ନାଇଁ, ସରି, କ'ଣ ତମ ନା? ଇଏ ମୁସ୍କାନ।
ବିଟ୍ ଦେଖନ୍ତୁ।
ହଁ। ଆଚ୍ଛା, ଠିକ୍ ଅଛି, ହଉ, ନେକ୍ସଟ ଜାଗାରେ ଭେଟ। ଭାଇ, ତମ ଚ୍ୟାନେଲ ନାଁ ବିଷୟରେ କିଛି କହିବା ଚାହୁଁଛ, କହିଦିଅ ଏଇଠି।
ମୁଁ କହୁଛି ଭାଇ, ମୋର ପର୍ସନାଲ ଚ୍ୟାନେଲ ହେଉଛି SK for you.
SK for you. ବଢ଼ିଆ ବଢ଼ିଆ ଗୀତ କାଢୁଛନ୍ତି ଭାଇ, ତାଙ୍କ ଚ୍ୟାନେଲ ଯାଇକି ତାଙ୍କୁ ସପୋର୍ଟ ଦେଖାନ୍ତୁ। ଆଉ ମୋର ଯେଉଁ ମାନେ ସବସ୍କ୍ରାଇବ୍ ଅଛନ୍ତି, ଯାଇକି ତାଙ୍କୁ ସପୋର୍ଟ ଦେଖାନ୍ତୁ। ଓକେ।
ଟିକେ ଦେଖ, ସ୍ମାଇଲ୍ ଟିକେ।
देखा आपने लापरवाही का नतीजा है।
ତ ଗାଇଜ୍, ବର୍ତ୍ତମାନ ଚାଲିଛି ଏଠି ଗାଇଜ୍, ଆଉ ପିଲାମାନେ ସବୁ ଭିଡ଼ିଓ ବନାଉଛନ୍ତି ଗାଇଜ୍। ତ ଗାଇଜ୍, ଦେଖ କୋଉ ପରିସ୍ଥିତିରେ ସେ ଠିଆ ହେଇକି ବର୍ତ୍ତମାନ ସେ ଟିଣ ଉପରେ ଠିଆ ହେଇକି ଲାଇଟ୍ଟା ଦେଖାଉଛି। ମାନେ ବହୁତ ପରିଶ୍ରମ କରିବାକୁ ପଡୁଛି ପିଲାମାନଙ୍କୁ। ଏହାଠୁ ଗୋଟେ ପଛ ଗୋଟେ ପିଲାଟେ ସେ ତାର ଟେକି ଅଛି। ତ ଗାଇଜ୍, ବର୍ତ୍ତମାନ ସୁଟିଂ ସବୁ ସରିଲା। ବର୍ତ୍ତମାନ ଟିକେ ଆମେ ଚା ପିଇବାକୁ ଆସିଛୁ ଏଇଠି ଦୋକାନରେ ଷ୍ଟଲ୍, ଆମେ ଚା ପିଉଛୁ। ଆଉ ଭାଇମାନେ ବି ଚା ପିଉଛନ୍ତି ଆମର ସବୁ। ଏଠୁ ଚା ପିଇଲା ପରେ ପୁଣି ଟିକେ ପ୍ରାକ୍ଟିସ୍ ଅଛି, ପ୍ରାକ୍ଟିସ୍ ସରିବ, ତାପରେ ପୁଣି କାଲିର ଭିଡ଼ିଓ ପାଇଁ ପୁଣି ପ୍ରିପାରେସନ୍ କରିବାକୁ ପଡ଼ିବ। ଗାଇଜ୍, ଦେଖନ୍ତୁ କି ଭଳିଆ କୁହୁଡ଼ି ପୁରା ପୁରା ଭୋର ସକାଳୁ ଆମେ ଯାଉଛୁ ସୁଟିଂ ଦେବ ସେ ଭିଡ଼ିଓ। ତ ଗାଇଜ୍, ଆମେ ସକାଳୁ ବାହାରିଥିଲୁ କୁହୁଡ଼ିରେ, ଆପଣମାନଙ୍କୁ ଦେଖେଇଥିଲି ସିନ୍ଟା। ବର୍ତ୍ତମାନ ଏବେ ସୁଟିଂଟା ସରିନି।
कौन है ये लोग? कहां से आते हैं ये?
Subscribe, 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 subscribe.
ଦେଖନ୍ତୁ, ଏ ଶଳାଟା ବ୍ରସ୍ କରିନି, କାଠି ଯାଉଛି, ବ୍ରସ୍ କର ଭାଇ।
ମାନେ ପିଲା ସେ ବ୍ରସ୍ ବି କରିନି, ସକାଳୁ ଉଠିକି ଲାଗିଛି କାମରେ।
ବ୍ରସ୍ କରିନି, ଖାଲି ଖାଇବି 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 ଖାଲି ହଉଛି।
ବର୍ତ୍ତମାନ ଆମ ଡିଓ ଭାଇ ଏବେ ପୁରା ମାନେ ଟେନସନ୍ ଅଛନ୍ତି ଆଜି ଟିକେ ଟିକେ ଟିକେ।
ଆପଣମାନେ ଖୁସି ହେଇଯିବେ, ଆପଣ
ମୋ ଚ୍ୟାନେଲ ପାଇଁ ଟିକେ ଦିପଦ କ'ଣ କୁହ?
ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ କରିଦିଅ ଭାଇ, ଲାଇକ୍ ସେୟାର କରିଦିଅ।
इसी बात पे लाइक होना चाहिए ଭାଇ। ମୋ ଚ୍ୟାନେଲଟା ଭାଇ କହିସାରିଲାଣି, ମାନେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦିଅ। ଏଇଠି ପିଲାର ଖାଉଛନ୍ତି ବର୍ତ୍ତମାନ, ଖାଇବେ, ଟିଫିନ୍ ଟିକେ କରାହବ, ତାପରେ ଯାହା ହବ। ବର୍ତ୍ତମାନ ଏଇଠି ଆମର ଟିଫିନଟା ଖିଆ ହଉଛୁ। ଏପଟେ ପିଲାର ଖାଉଛନ୍ତି। ଝିଅ, ମୋ ଚ୍ୟାନେଲ ବିଷୟରେ କ'ଣ ଟିକେ କୁହ।
अजीब जानवर है, कितना भी खाए भूखा ही रहता है।
ମୋ ଚ୍ୟାନେଲ ବିଷୟରେ କ'ଣ କହିଲେ?
କଣ?
ମୋ ଚ୍ୟାନେଲ କ'ଣ ସବସ୍କ୍ରାଇବ ଟିକେ କହିଦିଅ। ମୁସ୍କାନ ଖାଉଛୁ, ଖାଇବାକୁ ଇଚ୍ଛା ଲାଗୁନା। ତ ଗାଇଜ୍, ବର୍ତ୍ତମାନ ଆମର ଏଇଠି ଗୋଟେ ବର ଗଛ ଅଛି ଦେଖ। ଆଉ ଏଇ ବର ଗଛରେ ଆମର ଗୋଟେ ସୁଟ୍ଟା ଥିଲା ବର୍ତ୍ତମାନ। ତ ଗାଇଜ୍, ବର୍ତ୍ତମାନ ଆମର ଏଇଠି ସେଟ୍ ଲାଗିଯାଇଛି ଆଉ ଡେକୋରେସନ୍ ବହୁତ ଭଲ ଭାବରେ କରାହେଇଛି। ଆଉ ଏପଟେ ସବୁ ଚାଲିଛି, ପିଲାମାନଙ୍କ ପ୍ରାକ୍ଟିସ୍ କରାହେଉଛି ଟିକେ, ମାନେ ଡ୍ୟାନ୍ସ ପାଇଁ ବତା ହେଉଛି, କାହାକୁ କ'ଣ କେମିତି କ'ଣ ପିନ୍ଧା ହେଉଛି, କଷ୍ଟ୍ୟୁମ୍ ବି ଚାଲିଛି ବର୍ତ୍ତମାନ। ମୁଁ ତ ଆପଣଙ୍କୁ ଟିକେ ସେଟ୍ ଆଉ କେମିତି କ'ଣ ଲଗା ହେଇଛି ଦେଖେଇ ଦେଉଛି ହେଲା। ଏଇଭଳିଆ କିଛି ସଜା ହେଇଛି ଆମର, ସୁନ୍ଦର ଲାଗୁଛି ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଏଇଟା ହେଉଛି ଏରୋଡ୍ରମ୍ ଫିଲ୍ଡ, ଫୁଲବାଣୀ ଏରିଆ। ଆଉ ଲୋକେସନ୍ ବି ବହୁତ ମସ୍ତ ଅଛି। ଆଉ ସେପଟେ ଗର୍ଲସ ମାନେ ରେଡ଼ି ହେଇକି ଆସୁଛନ୍ତି। ଆମର ସବୁ କ୍ରୁ ମେମ୍ବର, ଡାଇରେକ୍ଟର ଆଉ DOP ଆମର ସବୁ ଅଛନ୍ତି। କ୍ୟାମେରା ବି ସେଟଅପ୍ ସରିଲାଣି, ଡ୍ରୋନ୍ ବି ରେଡ଼ି ହେଇକି ଅଛି। ଆଉ ଡ୍ୟାନ୍ସ ପାଇଁ ବକ୍ସ ଛୋଟ ଅଣା ହେଇଛି। ମୁଁ ଗୋଟେ ବଇଁଶୀ ଧରି ବଇଛି। ସବସ୍କ୍ରାଇବ୍ କରିଦିଅ ଆଉ ପୁରା ସ୍ପାମ୍ କରିଦିଅ କମେଣ୍ଟରେ।
କେନ୍ ଲାଗିଲା ଆକ୍ଚୁଆଲି ଗୋଟେ ସୁଟିଂ ଜର୍ଣ୍ଣିଟା କେମିତି ଲାଗିଲା?
ପୁରା କଷ୍ଟଲି ସୁଟିଂ ହେଇଛି, ବହୁତ କୋଅପରେଟ୍ କରୁଛନ୍ତି ପିଲାମାନେ, ସେଥିପାଇଁ। ସେଲ୍ଫି ସେଲ୍ଫି ଗୋଟେ ନିଅ, ଟିମ୍ ପୁରା ଠିଆ ହୁଅ, ଟିମ୍ ପୁରା ଠିଆ ହୁଅ, ସେଲ୍ଫି ଗୋଟେ।
ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ କାଲି ମାନେ ସୁଟିଂ ସରିଲା ବେଳକୁ ପୁରା ରାତି ହେଇଗଲା। ଆଉ ସୁଟିଂ ସରିଲା ପରେ ମିଟିଂ ଫିଟିଂ ଟିକେ ହେଲା, ପିଲାମାନଙ୍କ କଥା ହେଲା, ତାପରେ ପୁଣି ସୁଟିଂ ସାମାନ ସବୁ ନେଇକି ରଖା ହେଲା। ଆଉ ସରୁ ସରୁକା ଲେଟ୍ ହେଇଗଲା, ତ ଆସିକି ମୁଁ ଡାଇରେକ୍ଟ ଶୋଇପଡ଼ିଲି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଗାଇଜ୍ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆମର ଯେଉଁ ମ୍ୟୁଜିକ୍ ଭିଡ଼ିଓର ଟ୍ରେଲର୍ ବି ଆସିସାରିଲାଣି, ତ ଗାଇଜ୍ ଯାଇକି ଚେକ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଆମେ କନ୍ଧମାଳିଆ। ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋ ମ୍ୟୁଜିକ୍ ଭିଡ଼ିଓର ଟ୍ରେଲର୍ ଆସିସାରିଲାଣି, ତ ଗାଇଜ୍ ଯାଇକି ଚେକ୍ କରନ୍ତୁ। ଆଉ କେମିତି ଲାଗିଲା ଆପଣ ଟ୍ରେଲର୍ରେ କମେଣ୍ଟ କରି କହିବେ। ଆଉ ସେଥି ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କ ମାହିଜାନ। ଦେଖା ହେବ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଟାଟା, bye bye.